ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଆଜି ଟିକିରି ଫରେଷ୍ଟ ଅଫିସଠାରୁ ଆରମ୍ଭ କରି ଟିକିରି ମୁଖ୍ୟ ବଜାର, ବସ୍ଷ୍ଟାଣ୍ଡ, ପୋଲିସ ଷ୍ଟେସନ ସାମ୍ନା, ପଞ୍ଚାୟତ ଅଫିସ ପରି ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକିରି ରେଞ୍ଜର ଦିବ୍ୟା ମାଧୁରୀ ସେଠୀ, ଶଙ୍କରଡ଼ା ଫରେଷ୍ଟ ମିନିକେତନ କୁମାର, ଲେଲିକୁମା ଫରେଷ୍ଟ ଏକନା ଶବର, ଟିକିରି ଫରେଷ୍ଟ ଜିତେନ୍ଦ୍ର ମଲ୍ଲ ଥିବାବେଳେ ରାୟଗଡ଼ା ଜିଲ୍ଲା ପରିଷଦ ସୁଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍ କଣ୍ଟେଶ୍ୱର ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ଟିକିରି ଥାନା ଏସ୍ଆଇ ମନୋଜ କୁମାର ଜେନା, କାର୍ତ୍ତିକ ଶବର, ମାର୍କେଟ ପ୍ରେସିଡେଣ୍ଟ ମୁନା ବେହେରା, ଯୁବନେତା କିଜୁର ମାଝୀ, ପ୍ରମାନନ୍ଦ ମାଝୀ, ଟିକିରି କ୍ରିକେଟ ଆସୋସିଏସନ ମାନେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।